ଆମେରିକା ଗସ୍ତରେ ମୋଦି। ମୋଦୀଙ୍କ ଏହି ଗସ୍ତ ଉପରେ ସାରା ବିଶ୍ୱର ରହିଛି ନଜର। କିନ୍ତୁ ଏହାରି ଭିତରେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ପାକିସ୍ତାନ ଭୟ କରୁଛି ଯେ ଯଦି ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ତେବେ ଏହାର କୁପ୍ରଭାବ ପାକିସ୍ତାନ ଉପରେ ନିଶ୍ଚିତ ଭାବେ ପଡ଼ିବ। ଆମେରିକାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଯାହାକୁ ସହଜରେ ହଜମ କରିପାରୁନାହିଁ ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନ ଅର୍ଥନୈତିକ ଦାରିଦ୍ର୍ୟରେ ପୀଡ଼ିତ। ସେଠାରେ ଲୋକମାନେ ସେମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାକୁ ଇଚ୍ଛା କରୁଛନ୍ତି। ଅନ୍ୟପଟେ ସାରା ବିଶ୍ୱରେ ଭାରତର ପ୍ରତିଷ୍ଠା ବଢ଼ୁଛି। ଏବେ ପାକିସ୍ତାନୀ ଲୋକମାନେ ନିଜେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି ଯେ ପାକିସ୍ତାନ ଭାରତ ସହିତ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ସବୁ କ୍ଷେତ୍ରରେ ଭାରତ ପାକିସ୍ତାନକୁ ବହୁ ପଛରେ ପକାଇ ଦେଇଛି। ପାକିସ୍ତାନୀ ଲୋକମାନେ କହିଛନ୍ତି ଯେ ଆମେ ବର୍ତ୍ତମାନ ଭାରତ ସହିତ ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ। ରିଅଲ ଏଣ୍ଟରଟେନମେଣ୍ଟ ଟିଭି ନାମକ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି ପାକିସ୍ତାନ ଲୋକମାନେ କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସମଗ୍ର ବିଶ୍ୱରୁ ନିବେଶକମାନେ ଭାରତରେ ବିନିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ନିବେଶକମାନେ ପାକିସ୍ତାନରୁ ପଳାୟନ କରୁଛନ୍ତି। ପାକିସ୍ତାନ ଅପେକ୍ଷା ଭାରତର ବୈଦେଶିକ ନୀତି ଭଲ। ପାକିସ୍ତାନ ଭାରତରୁ ଏକ ଶିକ୍ଷା ଗ୍ରହଣ କରିବା ଉଚିତ। ବର୍ତ୍ତମାନ ଉଭୟ ଆମେରିକା ଏବଂ ରୁଷିଆ ସହ ଭାରତ ସମ୍ପର୍କ ଭଲ ରହିଛି। ବିଶ୍ୱର ଅଗ୍ରଣୀ ଦେଶମାନେ ପାକିସ୍ତାନଠାରୁ ଦୂରରେ ରହି ଭାରତ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।